ନମସ୍କାର। ଆଜି ଡିସେମ୍ବର ମାସ 5 ତାରିଖ ଗୁରୁବାର। ଆଜିର 20ଟି ବଡ଼ ଖବର। ଆଜି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଚାରି ଜଣଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ସହ ସାତ ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। ବଡ଼ ଦିନରେ ବଡ଼ ଉପହାର। ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଆସନ୍ତା 6 ତାରିଖ ସୁଦ୍ଧା ଆସିବ ଯୋଗ୍ୟ ଓ ଅଯୋଗ୍ୟ ତାଲିକା ଆସିବା। ଏହି ତାଲିକା ବ୍ଲକ, ମହାନଗର ନିଗମ ସ୍ତରରେ ପ୍ରକାଶ ପାଇବ। ବରଗଡ଼ ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ବାଜିଲା ଶୁଭ ଶଙ୍ଖ। ଶୁଭ ଖୁଣ୍ଟି ପ୍ରତିଷ୍ଠା ସହ ଆରମ୍ଭ ହେଲା ଯାତ୍ରା ପ୍ରସ୍ତୁତି। ଚଳିତ ବର୍ଷ ଏହି ମହୋତ୍ସବ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଆୟୋଜିତ ହେବ। ସମୁଦ୍ରରେ ନୌସେନାର ଶୌର୍ଯ୍ୟ ପ୍ରଦର୍ଶନ। ପୁରୀ ବେଳାଭୂମିରେ ପାଲଟିଲା ଜନସମୁଦ୍ର। ନା ଯୁଦ୍ଧ ହେଉଥିଲା, ନା ଶତ୍ରୁ ପକ୍ଷରୁ ଆକ୍ରମଣ ଭୟ ଥିଲା, ମାତ୍ର ସମୁଦ୍ରରୁ ଆକାଶ କିଛି ସମୟ ପାଇଁ ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଥିଲା। ତୃତୀୟ ଥର ପାଇଁ ମହାରାଷ୍ଟ୍ରର ଶାସନଭାର ସମ୍ଭାଳିବେ ଫଡନବିସ। ଆଜି ମହାରାଷ୍ଟ୍ରର ନୂତନ ମନ୍ତ୍ରୀ ପରିଷଦ ଶପଥ ଗ୍ରହଣ ସମାରୋହରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଦେବେନ୍ଦ୍ର ଫଡନବିସଙ୍କ ନେତୃତ୍ୱରେ ନୂତନ ମନ୍ତ୍ରୀ ପରିଷଦ ଆଜି ଅପରାହ୍ନ 5ଟାରେ ମୁମ୍ବାଇ ଆଜାଦ ମଇଦାନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶପଥ ଗ୍ରହଣ କରିବେ। ଆଜି ଭୁବନେଶ୍ୱରରେ ନ୍ୟାୟିକ ଅଦାଲତରେ ନୂଆ ଅଟ୍ଟାଳିକାକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଷ୍ଟ୍ରପତି ଉପରବେଡ଼ାଠାରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ସହ ମତ ବିନିମୟ କରିବେ। ଖୁବ୍ ଶୀଘ୍ର ଗଞ୍ଜାମ ଏବଂ ଢେଙ୍କାନାଳରେ ଖୋଲିବ ଆୟୁଷ ହସ୍ପିଟାଲ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ ଏକ ସମାବେଶକୁ ସମ୍ବୋଧିତ କରି କଲେ ଘୋଷଣା। ମାଡ଼ି ଆସୁଛି ଆଉ ଏକ ଭୟଙ୍କର ଭାଇରସ। 17 ଦେଶରେ ଆଲର୍ଟ ଜାରି। ଆଫ୍ରିକୀୟ ଦେଶ ରୁଆଣ୍ଡାଠାରେ ମାରବର୍ଗି ଜୀବାଣୁ ମାଡ଼ିବାରେ ଲାଗିଛି ଏବଂ ଏହି କାରଣରୁ 15 ଜଣଙ୍କର ହେଲାଣି ମୃତ୍ୟୁ। ଗିରଫ ହୋଇ ଜେଲ୍ ଗଲେ ଜୟପୁରର କୁବେର ବାବୁ ବିଶ୍ୱନାଥ ପାତ୍ର। ତାଙ୍କଠାରୁ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା କହିଲେ କୋରାପୁଟ ଡିଭିଜନର ଭିଜିଲାନ୍ସ ଏସ୍ପି। ବିବାହ ବନ୍ଧନରେ ବାନ୍ଧି ହେଲେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଅଭିନେତା ନାଗା ଚୈତନ୍ୟ ଓ ଶୋଭିତା ଧୁଲିପାଲ। ଉଭୟ ଗତକାଲି ଘନିଷ୍ଠ ସମ୍ପର୍କୀୟ ଓ ବନ୍ଧୁମାନଙ୍କ ଉପସ୍ଥିତିରେ ତେଲୁଗୁ ବ୍ରାହ୍ମଣ ରୀତିନୀତିରେ ବିବାହ ସମ୍ପନ୍ନ ହେଲା। ଏଣିକି ଶୀଘ୍ର ଚିହ୍ନ ହୋଇପାରିବ କର୍କଟ ରୋଗ। ରିଲାଏନ୍ସ ସହାୟକ କମ୍ପାନୀ ଷ୍ଟ୍ରାଣ୍ଡ ଲାଇଫ୍ ଲାଇନ୍ସ ପକ୍ଷରୁ ନୂଆ ରକ୍ତ ଆଧାରିତ ପରୀକ୍ଷାର ହେଲା ଆରମ୍ଭ। ଆସାମ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟରେ ଗୋମାଂସ ଉପରେ ଲାଗିଲା ସମ୍ପୂର୍ଣ୍ଣ କଟକଣା। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଗତକାଲି ଖୋଦ୍ ଏହାକୁ କଲେ ଘୋଷଣା। ପ୍ରଥମ ସାର୍ବଜନୀନ କାର୍ଯ୍ୟକ୍ରମରେ ୟୁନୁସଙ୍କ ଉପରେ ବର୍ଷିଲେ ଶେଖ ହସିନା। କହିଲେ, ବାଂଲାଦେଶରେ ଚାଲିଛି ନରସଂହାର। ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଜାରି ହିଂସାକୁ ନେଇ ଦେଶର ଅନ୍ତରୀଣ ନେତା ମହମ୍ମଦ ୟୁନୁସଙ୍କୁ କଲେ ଜୋରଦାର ଟାର୍ଗେଟ। ଶିରୋମଣି ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲ ଆତାୟୀର ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଲେ। ସ୍ୱର୍ଣ୍ଣ ମନ୍ଦିର ବାହାରେ ସେବାଦାର ଦାୟିତ୍ୱ ତୁଲାଉଥିବା ବେଳେ ଜଣେ ଆତଙ୍କବାଦୀ ତାଙ୍କ ଉପରକୁ ଅତି ନିକଟରୁ ଗୁଳି ଚଳାଇଥିଲା। ଆଇଫୋନ୍ ଉତ୍ପାଦନ କ୍ଷେତ୍ରରେ ଚୀନ ସହ ସମକକ୍ଷ ହେବ ଭାରତ। 2027 ସୁଦ୍ଧା ଭାରତରେ 30% ଆଇଫୋନ୍ ଉତ୍ପାଦନ ହେଉଥିବ ବୋଲି ହେଲା ଆକଳନ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୁଏଲଙ୍କ ସରକାର ଗତ ରାତିରେ ନିଜେ ଲଗାଇଥିବା ସାମରିକ ଆଇନକୁ ଗତକାଲି କଲେ ପ୍ରତ୍ୟାହାର। ତାଲିବାନ ପକ୍ଷରୁ ମହିଳାମାନଙ୍କ ପାଇଁ ନର୍ସିଂ ଶିକ୍ଷା ହେଲା ବ୍ୟାନ୍। ଆଫଗାନିସ୍ତାନରେ ଏହି ପଦକ୍ଷେପ ଦେଶର ନାଗରିକ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ତାଲିବାନ ପକ୍ଷରୁ ଏହାକୁ ଅଫିସିଆଲ ଘୋଷଣା କରାଯାଇ ନଥିଲେ ମଧ୍ୟ ବିବିସି ଆଫଗାନ ଏହି ଖବରକୁ ଆଣିଲା ସାମ୍ନାକୁ। ଆଡିଲେଡରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ। ଦିବାରାତ୍ରି ଭିତ୍ତିର ଏହି ମ୍ୟାଚ୍ ଗୋଲାପ ବଲରେ ଖେଳାଯିବ। ବହୁ ପ୍ରତୀକ୍ଷିତ ଗୋଲାପୀ ଟେଷ୍ଟ ଲାଗି ଭାରତ ବି ପୂରା ପ୍ରସ୍ତୁତ ରହିଛି। ପୁରୁଷ ଜୁନିୟର ହକି ଏସିଆ କପ୍ 2024ରେ ଫାଇନାଲରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ହେଲା ଏସିଆ କପ୍ ଚାମ୍ପିୟନ। ମସ୍କଟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ 5-3 ଗୋଲରେ ପାକିସ୍ତାନକୁ ମାତ୍ ଦେଇ ଏହି ଏସିଆ କପ୍ ହ୍ୟାଟ୍ରିକ୍ କଲା ଅର୍ଜନ। 19 ବର୍ଷରୁ କମ୍ ଏସିଆ କପ୍, ଚମକିଲେ ବୈଭବ ସୂର୍ଯ୍ୟବଂଶୀ। ୟୁଏଇ ବିପକ୍ଷରେ ଭାରତକୁ 203 ବଲ୍ ପୂର୍ବରୁ ବିଜୟୀ ଦେଇ ସେମି ଫାଇନାଲରେ ପହଞ୍ଚିଲା ଭାରତ।